ଚୀନର ଚାଲାକି, ଜିଏମ୍ଓର ବାହାନା ଦେଖାଇ ଭାରତୀୟ ଚାଉଳ ଫେରାଇଲା ବେଜିଂ। ବିଶ୍ୱ ବାଣିଜ୍ୟ ବଜାରରେ ଭାରତକୁ ପୁଣି ଏକ ଶକ୍ତ ଝଟକା ଦେଇଛି ଚୀନ। ଜେନେଟିକାଲ ମୋଡିଫାଏଡ୍ ଅର୍ଗାନିଜମର ଅଂଶ ଥିବା ଦର୍ଶାଇ ଚୀନ ଭାରତରୁ ଯାଇଥିବା ଚାଉଳକୁ ଗ୍ରହଣ ନ କରି ଫେରାଇ ଦେଇଛି। ଏହି ପଦକ୍ଷେପ ଯୋଗୁଁ ଭାରତୀୟ ରପ୍ତାନିକାରୀ ଏବଂ ଚାଷୀମାନେ ବ୍ୟାପକ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଭାରତୀୟ ରପ୍ତାନିକାରୀ କମ୍ପାନୀଗୁଡ଼ିକ ଏଭଳି ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ରପ୍ତାନି ପୂର୍ବରୁ ସମସ୍ତ ପ୍ରକାରର ଗୁଣବତ୍ତା ଯାଞ୍ଚ ଏବଂ ପରୀକ୍ଷଣ କରାଯାଇଥିଲା। ସେଥିରେ କୌଣସି ଜିଏମ୍ଓ ଅଂଶ ମିଳିନଥିଲା। ଏହା ଚୀନର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଅନୁମାନ କରାଯାଉଛି। ଚୀନର ଏଭଳି ଆଭିମୁଖ୍ୟ ପରେ ଦୁଇ ଦେଶ ମଧ୍ୟରେ ଥିବା ବାଣିଜ୍ୟିକ ସମ୍ପର୍କରେ ତିକ୍ତତା ବଢ଼ିବାର ଆଶଙ୍କା ଦେଖାଦେଇଛି। ପୂର୍ବରୁ ବି ଅନେକ ଥର ଚୀନ ଏଭଳି ବାହାନା କରି ଭାରତୀୟ ସାମଗ୍ରୀକୁ ଅଟକାଇଥିବା ନଜିର ରହିଛି। ବର୍ତ୍ତମାନ ଭାରତ ସରକାର ଏ ବିଷୟରେ ହସ୍ତକ୍ଷେପ କରିବାକୁ ରପ୍ତାନିକାରୀମାନେ ଦାବି କରିଛନ୍ତି।